ରାତି ପାହିଲେ ନୂଆଁଖାଇ ଉତ୍ସବ ମୁଖର ବଲାଙ୍ଗିର ସହର। ନୂଆଁଖାଇ ଲଗ୍ନ ଧାର୍ଯ୍ୟ ପରେ ନୂଆଁଖାଇ ଆଗ ଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଥାଏ ନୂଆଁଖାଇ ସାମଗ୍ରୀ, ଯାହାକୁ ପାହୁର କୁହାଯାଏ। ନୂଆଁଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ଆଜି ସହରରେ ଥିବା ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ସହିତ ସହରର ସମସ୍ତ ମନ୍ଦିରକୁ ପାହୁର ଯିବ। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ପୂର୍ବରୁ ରାଜାରାଜୁଡ଼ା ଶାସନ ସମୟରେ ମଧ୍ୟ ଇଏ ଆଡ଼ମ୍ବରରେ ପାହୁର ଦେଉଥିଲେ। ସିଧାସଳଖ ଯିବା ନୂତନଙ୍କ ପାଖକୁ, ବଲାଙ୍ଗୀରରୁ ଯୋଡ଼ି ହେଇଛନ୍ତି ନୂତନ ମିଶ୍ର। ନୂତନ, ଇଏ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ପାହୁର ଯାଉଛି ଯେଉଁ କଥା କୁହାଯାଏ, ସବୁ ପ୍ରକାର ଭୋଗ ସାମଗ୍ରୀ କ'ଣ ରହିଛି, ଅଧିକ କ'ଣ ଆମକୁ ଜଣେଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପାହୁର ହେଉଛି ଗୋଟେ ବିଶେଷ ପରମ୍ପରା ନୂଆଖାଇକୁ ନେଇକି, ଯାହା ମାତ୍ର ଆଉ କିଛି ଘଣ୍ଟାର ସମୟ, 5:30ରେ ପାହୁରର ଶୋଭାଯାତ୍ରା ବାହାରିବ। ଯେଉଁ ରୁଗୁଡ଼ିପଡ଼ା ରହିଛି ସେଠାରୁ ବାହାରିଥାଏ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇଥାଏ ଏବଂ ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ, ତାଙ୍କ ପାଖକୁ ସମସ୍ତ ସାମଗ୍ରୀ ଆସିଥାଏ। ଯେଉଁ ନୂଆ ଧାନ ଆସିଥାଏ ସେଥିରେ ନବାନ୍ନ ପ୍ରସ୍ତୁତ କରିକି ମାଙ୍କ ପାଖରେ ଭୋଗ ଲାଗେ ଏବଂ ପରବର୍ତ୍ତୀ ସମୟରେ ଲୋକ ତାକୁ ନେଇକି ଅନ୍ନ ଖାଇଥାନ୍ତି ଏବଂ ନୂଆଖାଇ ପାଳନ କରିଥାନ୍ତି। କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାହୁର କିଭଳି ଭାବରେ ସେମାନେ ସ୍ୱାଗତ କରିବେ ଏବଂ କିଭଳି ଭାବରେ ନୂଆଖାଇ ପାଳନ କରିବେ। ଆଜ୍ଞା, କିଛି ସମୟ ପରେ ପାହୁର ଆସିବ, କିଭଳି ଭାବରେ ଆପଣ ସ୍ୱାଗତ କରନ୍ତି ସେମାନଙ୍କୁ?
ଆଉ ଆମେ ସମସ୍ତେ ଏକତ୍ରିତ ହେସୁଁ, ଆଉ ଯେନ୍ ପାହୁର ଆଇସି ସେଥିରେ ଆମେ ଗୋଡ଼ ଧୋଇସୁଁ, ଆଉ ଯେନ୍ ନୂଆ ଧାନ ଅନା ହେସି ସେଥିରେ ସେ ନୂଆ ଧାନରେ ମାଆଙ୍କୁ ନୂଆ କୁଣା ଲଗାଯାଏସି। ଆଉ ଆମର ଚାଷୀମାନଙ୍କର ଯେନ୍ ନୂଆ ଧାନ ଆଏସି ସେଟା ମାଆଙ୍କର ଆଗ ଭୋଗ ଲାଗ୍ସି, ତାର୍ପରେ ଯାକର ଆମେ ସମସ୍ତେ ସେଟା ଖାଇସୁଁ। ସେଥିରେ ଚାଉଲ, ଦାଏଲ, ଚିନି, ନୁନ୍ ସବୁ ଜିନିଷ୍ ମାଆଙ୍କର ଯେନ୍ ରନ୍ଧା ହେବା, କାଲି ଭୋଗ ହେବା, ସେ ସବୁ ସାମାନ ସବୁ ଆଇସି ଆମର ସେଥିରେ। ଆଉ ଏଇଟା ଆମେ ଆଜି ଯେନ୍ ଆସିଛୁ, ଆମର ଘରୁ ଏଇଟା ଆମେ ଅଢ଼ିଆ ଗୋଟେ ନେଇକିରି ଆସିଛୁ, ଆଉ ଏଇଟା ଆମର କ୍ଷେତରେ ଏଇଟା ଧାନ ଧରିକିରି ଆସିଛୁ। ମାଆଙ୍କୁ ଯେନ୍ତା କାଲିକା ଲାଗ୍ବା ଭୋଗ, ତାରପରେ ଆମେ ସମସ୍ତେ ଭୋଗ ନେବୁ ବୋଲିକିରି ଧରିକିରି ଆସିଛୁ, ଆଶୀର୍ବାଦ ନେଇଛୁ।
2 ବର୍ଷ ଧରିକିରି ପାହୁର ଯେତେବେଳେ ଆସୁଥିଲା ଯେ ବାଜା ଗାଜା ବନ୍ଦ ହେଇଯାଇଥିଲା, ଶୋଭାଯାତ୍ରା ବନ୍ଦ ହେଇଯାଇଥିଲା, ଚଳିତ ବର୍ଷ ଆଡ଼ମ୍ବରରେ ଆସିବ, କିଭଳି ଖୁସି ଲାଗୁଛି?
ହଁ, ବହୁତ ଖୁସି। ଆଗ ତ ବାଜା ଗଜା ଧରିକି ଆସୁଥିଲେ, ତାପରେ 2 ବର୍ଷ କୋଭିଡ଼ ହେଲା ବେଳେ ସେଟା ଖାଲି ସବୁ ଖାଲି ଯେନ୍ ଆମର ଯେନ୍ ଅଢ଼ିଆଟା ଆସୁଥିଲା, ସେ ଡାଲା ଚାଙ୍ଗୁରି ଯେନ୍ଟା ଆଣୁଥିଲେ ଭୋଗ ଲଗାବାର୍ ଲାଗି, ସେଟା ଖାଲି ଆସୁଥିଲା, ଆଉ ବାଜା ଗାଜା ଆସୁନଥିଲା। ତାମାନେ କୋଭିଡ଼ ଥିଲା ନା, ସେଥିର୍ଲାଗି ମନା ଥିଲା। ସେଟା ଖାଲି ମାଆଙ୍କର ଭୋଗ ଲାଗଲା ଜିନିଷ ଖାଲି ଆସୁଥିଲା। ଏବେ କିନ୍ତୁ ପୁଣି ବଜା ଗଜା ଧରିକି ସେମାନେ ପାହୁର ଧରିକି ଆସିବେ, ବହୁତ ଖୁସି ଲାଗୁଛି।
କିଛି ସମୟ ରହିଛି, ଘରେ ପ୍ରସ୍ତୁତି ସମସ୍ତ ଶେଷ ହେଇସାରିଛି?
ହଁ, ସବୁ ସରି ସାରିଲାନ, ଶେଷ ହେଇସାରିଲାଣି। ଆଉ କାଲିର ଅପେକ୍ଷା ନୂଆ ଖାଇବାର୍ ଲାଗି।
ନୀତି ନିୟମ କାଣା ରହିଛି? ଯେତେବେଳେ ପାହୁର ଆସିଥିସି କାଣା ନୀତି ନିୟମ ଥିସି, କେତେବେଳେ ଭୋଗ ଲଗାଯାଏସି, ନବାନ୍ନ କେନ୍ତାରି ପ୍ରସ୍ତୁତ କରାଯାଇଥିସି?
ପାହୁର ଆସି ଆଜି ସନ୍ଧ୍ୟାରେ ପାହୁରଟା ଆସିଯିବା। ପାହୁର ଆସିଲେ ତାକେ ବନ୍ଦାପନା କରିକି ତାଙ୍କୁ ଭିତରକେ ଅଣାଯାଏସି, ମାଙ୍କର ପାଖେ ରଖାଯାଏସି, ଭିତରକେ ନେଇଯାଏ ସେ ଅଲଗା ରହବା। ତାକେ ତାର ଶୁଭ ମୁହୂର୍ତ୍ତରେ, ଯେନ୍ ଶୁଭ ମୁହୂର୍ତ୍ତ ରହିছে ସେ ଜାଗାରେ ଶୁଭ ଲଗ୍ନରେ ତାକେ ଆମେ ସେ ନୂଆ ଧାନରୁ କୁଣା ପ୍ରସ୍ତୁତ କରିକି ତାକୁ ତା ସାଙ୍ଗରେ ପଞ୍ଚାମୃତ ମିଶେ ତଥା ତା ସାଙ୍ଗରେ କ୍ଷୀରି ପିଠା ଭୋଗ ଲାଗିକି ମାଆଙ୍କ ପାଖରେ ନୂଆ ଲାଗିଥାଏ। ତାପରେ ଅନ୍ନପ୍ରସାଦ ବି ମାଆଙ୍କ ପାଖରେ ଖାଲି ଲାଗିଥାଏ।
ନିଶ୍ଚିତ ଭାବରେ ପାହୁର ପହଞ୍ଚିବ, ପହଞ୍ଚିଲା ପରେ ମାଙ୍କ ପାଖରେ ଆସନ୍ତାକାଲି ଯେଉଁ ଲଗ୍ନ ରହିଛି, ଲଗ୍ନ ସମୟରେ ନବାନ୍ନ ଭୋଗ ଲାଗିବ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ଘରେ ଘରେ ପୂଜା ହେବ। ପୂଜା ପରେ ସମସ୍ତେ ଏକାଠି ମିଳିମିଶି ନୂଆ ଖାଇବେ। ଏ ହେଉଛି ପଶ୍ଚିମ ଓଡ଼ିଶାର ଯାହା ପରମ୍ପରା, ଯାହା ବଲାଙ୍ଗୀର ଜିଲ୍ଲାରେ କାହିଁ କେଉଁ କାଳରୁ ରାଜା ରାଜୁଡ଼ା
ଆଜି ପାହୁର ଗଲା ପରେ ଆସନ୍ତା କାଲି ପାଇଁ ସମସ୍ତେ ଅପେକ୍ଷା କରି ରହିବେ କେତେବେଳେ ନବାନ୍ନ ଭକ୍ଷଣ ହେବ, ଭେଟଘାଟ ହେବ, ଜୁହାର ପର୍ବ ପାଳିତ ହେବ। ନିଶ୍ଚିତ ଭାବରେ ଦେଖାଉଥିଲେ ସିଧାସଳଖ ବଲାଙ୍ଗୀରର ଦୃଶ୍ୟ। ପାହୁର ଯିବ ସନ୍ଧ୍ୟାବେଳେ, ତା ପୂର୍ବରୁ ପ୍ରସ୍ତୁତି କିଭଳି ଭାବରେ ରହିଛି ନୂତନ କଥା ଆମକୁ ଜଣାଉଥିଲେ। ଏବଂ ସମୟ ହେଇଯାଇଛି